ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନର ଯେଉଁ ଦ୍ୱିତୀୟ ଅଧ୍ୟାୟ ଅଛି, ଭୌତିକ ଓ ରାସାୟନିକ ପରିବର୍ତ୍ତନ, ତାର ପ୍ରଶ୍ନ ଉତ୍ତର ଗୋଟି ଗୋଟି କରି କରିବା। ଭିଡ଼ିଓକୁ ପୁରାପୁରି ଶେଷ ଯାଏଁ ଦେଖିବ, ନହେଲେ ପାଠ ବୁଝା ପଡ଼ିପାରିବ ନାହିଁ। ବୁଝିପାରିଲେ ପିଲାମାନେ? ସେଥିପାଇଁ ଯାହା କହୁଛି ପ୍ରଶ୍ନ ଦେଖ, ଲେଖା ହେଇଛି 1 ନମ୍ବରର, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ମାନେ ଭୌତିକ ପରିବର୍ତ୍ତନ କେଉଁଗୁଡ଼ାକ? କର ଲେଖି ଦେଖ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା। ଖରେ ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା। ଗରେ ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା। ଘରେ ସ୍ୱଚ୍ଛ ଚୁନା ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା। ଉଁରେ ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା। ଚରେ ତୁଳାରୁ ସୂତା ପ୍ରସ୍ତୁତ କରିବା। ତ ପିଲାମାନଙ୍କୁ କୁହ ପିଲାମାନେ, ଏଥିରୁ କେଉଁଗୁଡ଼ିକ ଭୌତିକ ପରିବର୍ତ୍ତନ? ଲେଖ ଉତ୍ତର, ଲେଖ ଖ। ଖଟା କ'ଣ ଅଛି? ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା, ଏଇଟା ଗୋଟେ ଭୌତିକ ପରିବର୍ତ୍ତନ। ତାପରେ ଗ, ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା। ତାପରେ ଚ, ତୁଳାରୁ ସୂତା ପ୍ରସ୍ତୁତ କରିବା ଭୌତିକ ପରିବର୍ତ୍ତନ। ଏଇ ତିନିଟା ବୁଝିପାରିଲ କି ନାହିଁ ପିଲାମାନେ? ଭିଡ଼ିଓ ଗୋଟେ ଲାଇକ୍ କରିଦେବ, କାରଣ ବହୁତ କଷ୍ଟ ହେଉଛି ଭିଡ଼ିଓ ବନେଇବା ପାଇଁ, ତୁମ ପାଇଁ ଗୋଟେ ଗୋଟେ ପ୍ରଶ୍ନ ଉତ୍ତରିବା ପାଇଁ। ଆଉ ସାଙ୍ଗମାନଙ୍କୁ ସେୟାର କରିଦେବ। ତୁମ ହାତରେ ଟଙ୍କାଟେ ଯାଉନି ଲାଇକ୍ କରତେ କି ସେୟାର କରିବା ପାଇଁ, ଏତିକି ଟିକେ କରିଦେବ। ଆଉ ଡେଲି କ୍ଲାସ୍ ଆସିବ, ଫ୍ରିରେ କରିବ, ଟଙ୍କା ତୁମ ପାଖକୁ ନେବି ନାହିଁ। ତାପରେ ଦେଖ 2 ନମ୍ବର, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଟି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ମାନେ ଭୌତିକ ପରିବର୍ତ୍ତନ କିନ୍ତୁ ଅପ୍ରତ୍ୟାବର୍ତ୍ତୀ, ସେଟା ଫେରିବ ନାହିଁ। କ'ଣ ଲେଖିବ? କ ଦେଇଛି ଆଇସ୍କ୍ରିମ୍ ତରଳି ଯିବା। ତାପରେ ଖ ଦେଇଛି ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ତାପରେ ଗର ଇଲେକ୍ଟ୍ରିକ୍ ବଲ୍ବ ଜଳାଇବା। ଘରେ ଲୁହା କଣ୍ଟାରେ କଳଙ୍କି ଲାଗିବା। ଉତ୍ତର କ'ଣ ହେବ ନା ଖ, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା। ବୁଝିପାରିଲ ପିଲାମାନେ? ତାପରେ ଦେଖ 3 ନମ୍ବର, ଗୋଟିଏ କାଠଗଡ଼କୁ ଛୋଟ ଛୋଟ କରି କାଟି ଜଳାଇବାର ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ, ଦୁଇ ଦୁଇଟି କାରଣ ସହ ବୁଝାଅ। ପ୍ରଥମ ଲେଖେ କର, କାଠଗଡ଼କୁ ଛୋଟ ଛୋଟ କରି କାଟିଲେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତେଣୁ ଏହା ଭୌତିକ ପରିବର୍ତ୍ତନ। ତାପରେ ଖ, ଏହାକୁ ଜାଳିଲେ ଏହା ଜଳି ଅଙ୍ଗାରରେ ପରିଣତ ହୁଏ, ତାହା ଅପ୍ରତ୍ୟାବର୍ତ୍ତୀ ଓ ନୂତନ ପଦାର୍ଥ ସୃଷ୍ଟି ହୁଏ, ଏହା ହେଉଛି ରାସାୟନିକ ପରିବର୍ତ୍ତନ। ବୁଝିପାରିଲେ ପିଲାମାନେ? ତାପରେ ଦେଖ 3 ନମ୍ବର ଗଲା। 4 ନମ୍ବର, 4 ନମ୍ବର ଦେଇଛି, ନିମ୍ନଲିଖିତ ଅସମତୁଲ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ଲେଖା ହେଇଛି କ'ଣ? Na plus O2 ସମାନ Na2। ତ ସେଟା ତୁମେ କ'ଣ ଲେଖିବ ନା, ଯେଉଁ Na ଲେଖା ହେଇଛି, ଆଗ ଲେଖିବ 4Na2, ଏଇଟା 4Na, ତାପରେ କ'ଣ ଲେଖିବ? କ'ଣ O2 ଜାଗା ଲେଖିବ 2Na2। ବୁଝିପାରିଲ? ତାପରେ ଦେଖ Mg plus N2 Mg3N2, ଆଗ ଲେଖିବ 3MgN2 Mg3N2। ତାପରେ ଗ ଲେଖିବ N2 plus 3H2 is equal NH3। ଏଠି H2 ହେଉଛି କ'ଣ? ଏଇଠି ତିନିଟା ଅଛି, ଦୁଇଟା ଅଛି, ତ ଏଠି କ'ଣ କରିବ? 3 ଗୁଣ ଦେବ, ଏଠି 2 ଗୁଣ ଦେବ, ତ ସମତୁଲ ହେଇଗଲା। ତାପରେ ଘ ଦେଖ, KClO3 ସେ ସମାନ KCl plus O2। କ'ଣ ଲେଖିବ ଏଟା? ମାନେ 2 KCl ଲେଖିବ, ଆଉ ଗୋଟେ ଏଠିକି ଲେଖିବ 2 KCl ଲେଖିବ, ଦୁଇ ଦୁଇ ଲେଖିଦେଲ, ହେଇଗଲା। ବୁଝିପାରିଲ ପିଲାମାନେ? ଆଉ ତ କିଛି ବାକି ରହିଲାନି। ତ ମୋ ଆଶା ତୁମକୁ ପୁରାପୁରି ପାଠ ବଢ଼ିଆ ସୁନ୍ଦର ବୁଝା ପଡ଼ୁଥିବ, ହେଲା। ଆଉ ଯାହା ବି ଡାଉଟ୍ ମୋତେ ଗୋଟେ ଗୋଟେ କରି ପଚାରିବ, ସାର୍ ଏଇଟା କେମିତି ଥିଲା, ସେଇଟା କେମିତି ଥିଲା, ମୁଁ ତୁମକୁ ଠିକ୍ ସେ ବୁଝେଇଦେବି। ବୁଝିଲେ ପିଲାମାନେ? ଦେଖା ହେବ କାଲି ଏଇ ଟାଇମ୍ର। ଆଜି ପାଇଁ ଏତିକି, ଦେଖା ହେବ କାଲି। ଧନ୍ୟବାଦ।